ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା ପୂଜା ନ କରିପାରିଲେ ଆମେ କେମିତି ପୂଜା କରିବାର ଫଳ ଆମକୁ କେମିତି ଭାବରେ ମିଳିବ। ଯେତେବେଳେ ଆମକୁ ସମୟ ନାହିଁ, ଆମେ ଅଫିସ୍ ଯାଉଛନ୍ତି, ବହୁତ ସାରା କାର୍ଯ୍ୟ ଭିତରେ ଆମେ ବ୍ୟସ୍ତ ଭିତରେ ରହିଛନ୍ତି, ଆମେ ପୂଜା କରିପାରୁନାହାନ୍ତି, ତେବେ ଆମେ କ'ଣ କରିବା? ଏ ସୃଷ୍ଟିରେ ଈଶ୍ୱରଙ୍କୁ ଆମେ ଦେଖିଛନ୍ତି କି? ଆମେ ତାଙ୍କ ଫଟୋ ରଖି ପୂଜା କରୁଛନ୍ତି। ଏ ଈଶ୍ୱରଙ୍କର ସୃଷ୍ଟି କିଏ? ଆମେ ବି, ଆପଣମାନେ ବି, ଗଛଲତା ବି, ଏ ସବୁ ଜିନିଷ ହେଉଛି ଈଶ୍ୱରଙ୍କର। ଠିକ୍ ଅଛି। ଯେତେବେଳେ ଗୋଟେ ସର୍ପଟା ଯାଉଛି, ତାଙ୍କର ତାର ସୃଷ୍ଟି କିଏ କରିଛନ୍ତି? ସେ କାହାର? ତାଙ୍କୁ ତ ମହାଦେବ ତାଙ୍କ ଗଳା ରଖିଛନ୍ତି, ସେ ବି ତ ଈଶ୍ୱରଙ୍କର ନା। ଈଶ୍ୱରଙ୍କ ସୃଷ୍ଟିରେ ସେ ବି, ବାଘ ବି ଈଶ୍ୱରଙ୍କ ସୃଷ୍ଟିରେ, ମଣିଷ ବି, ସବୁ ତ ତାଙ୍କର ସୃଷ୍ଟିରେ। ଆମେ ଯଦି ପୂଜା କରିପାରୁନାହାନ୍ତି, ଯେତେବେଳେ ଆପଣ ବେଡ଼ରୁ ଉଠିବେ, ପ୍ରଣାମ କରୁଛନ୍ତି ନା, ମାଟିକୁ ପ୍ରଣାମ କରୁଛନ୍ତି, ଟିକେ ପ୍ରେୟାର କରୁଛନ୍ତି, ଠିକ୍ ଅଛି, ଆପଣ ପ୍ରେୟାର ନ କରନ୍ତୁ ଯଦି ସମୟ ନାହିଁ। ଆପଣ ଯେତେବେଳେ ବେଡ଼ ଯଦି ପୂଜା ନ କରିପାରୁଛନ୍ତି, ତେବେ କ'ଣ କ'ଣ କରିବେ ଯେଉଁଟାକି ଭଲ ରେଜଲ୍ଟ ଆସିବ ଆପଣଙ୍କୁ, ମାନେ ବହୁତ ଚେଞ୍ଜ, ବହୁତ ତାଠୁ ଚେଞ୍ଜ ଆସିବ। ଫାର୍ଷ୍ଟ କଥା, ଆପଣ ଯେତେବେଳେ ବେଡ଼ରେ 2 ମିନିଟ୍ ସମୟ ଦେବେ, ଆପଣ ଈଶ୍ୱରଙ୍କୁ କହିବେ କି ମୋ ଲାଇଫ୍ରେ ମୁଁ ଏଇ ଜିନିଷକୁ ଋଣୀ, ମୋତେ ଏଇ ଜିନିଷ ମିଳିଛି, ଜଗତ କଲ୍ୟାଣ ହେଉ, ଜଗତରେ ସମସ୍ତେ ଭଲ ରୁହନ୍ତୁ, ମୁଁ ସମସ୍ତଙ୍କୁ କ୍ଷମା କରିଦେଇଛି, ସମସ୍ତେ ମୋ ପାଇଁ ଭଲ କହିବେ। ଏବଂ କୌଣସି ଜାଗାରେ ସପୋଜ ଆପଣଙ୍କୁ ଜଣେ ବହୁତ ବଦନାମୀ କରିଛନ୍ତି, ଠିକ୍ ଅଛି, ଆପଣ କ୍ଷମା କରିଦେବେ, ବଦଲା ନେବେନି, ବଦନାମୀ ବଦଲା ନେବେନି, ଆପଣ କ୍ଷମା କରିଦେବେ। ଆପଣଙ୍କୁ କିଏ ଚାରିଟା ପଦା କଥା କହିଛି ନା, ଭୁଲିଯିବେ, ମାନେ ମନ ଭିତରକୁ ନେବେନି। ଯେତେ ଜୀବଜନ୍ତୁ, କୀଟ ପତଙ୍ଗ, ପୋକ ଜୋକ ଯିଏ ରହିଲେ, ସବୁବେଳେ ଭାବିବେ କି ଏମାନେ ବି, ଏମାନଙ୍କର ବି ଜୀବନ ଅଛି। ଚେଷ୍ଟା କରିବେ ଅଜଣାତରେ ଯାହା ହେଇଯାଇଛି ଜାଣିପାରେ ତାଙ୍କର ଜୀବନ ଯେମିତି ବହୁତ ଜାଗାରେ ନା, ମାନେ ଆପଣ କ'ଣ କରିବେ, ଯେତେବେଳେ ଚାରି ଦିଗ ରହିଲା, ଚାରି କୋଣ ରହିଲା, ଚାରି ଦିଗ ରହିଲା, ମିଠା ଜିନିଷକୁ ନା, ମିଠା ସବୁବେଳେ ନା ପୂର୍ବ ଏବଂ ଉତ୍ତର ଦିଗରେ ସବୁବେଳେ ମିଠା ରଖିବେ, ମିଠା ଜିନିଷ। ଲୁଣି ଜିନିଷ ସବୁବେଳେ ପଶ୍ଚିମ ଦିଗରେ, ଖାର ଜିନିଷ ରହିଲା ଲୁଣି, ଖଟା, ରାଗ ଦକ୍ଷିଣ ଦିଗଟା। ଯେତେବେଳେ ଆମେ ପୂଜା ନ କରିପାରୁଛନ୍ତି, ଆମର ଖାଦ୍ୟରୁ ଆମର ଯଦି ଇନକମ୍ ନାହିଁ, ଆମ ଖାଦ୍ୟରୁ ଯଦି ଇନକମ୍ ଅଛି, ଆମ ଖାଦ୍ୟର 2% ଆମେ କ'ଣ କରିବା, ସେଥିରେ ଖାଦ୍ୟ ଦେବା। ପଶୁ ପକ୍ଷୀ, ଜୀବଜନ୍ତୁ, ପକ୍ଷୀ, ସେମାନଙ୍କୁ ଖାଦ୍ୟ ଦେବେ। ଦ୍ୱିତୀୟ କଥା ହେଲା, ଆପଣଙ୍କର କୌଣସି ମାନେ ଜିନିଷକୁ ପ୍ରତିଶୋଧରେ ନେବେ ନାହିଁ। ଆପଣଙ୍କ ପ୍ରତି ଜଣେ ଯଦି ବହୁତ ବଡ଼ ପ୍ରୋବ୍ଲେମ୍ କରୁଛି ନା, ଏ ଜିନିଷକୁ ଆପଣ ଭଗବାନଙ୍କୁ ଜଣେଇବେ, ଉପରକୁ ଚାହିଁକି, ୟୁନିଭର୍ସ ଏ ଜିନିଷର ପ୍ରୋବ୍ଲେମ୍ ଆସୁଛି, ମୁଁ ଏଠି କିଛି ଦାୟୀ ନୁହେଁ, ମୋତେ ରକ୍ଷା କର। କିନ୍ତୁ ସେଇ ବ୍ୟକ୍ତିର ପ୍ରତି ଅନ୍ୟାୟକୁ ନେବେ ନାହିଁ, କ୍ଷମା କରିଦେବେ। ଦେଖିବେ ଆପଣ କେତେ ଆଗକୁ ଯିବେ। ଆପଣ ଇଗ୍ନୋର କରି ଚାଲିବେ ବହୁ ଜିନିଷକୁ, ଆପଣଙ୍କୁ ଇଗ୍ନୋର କରି ଚାଲିବେ। କେବେ କାହା ଦୁଇ ଜଣ ଯଦି ଆଲୋଚନା କରୁଥିବେ ନା, ସେଥିରେ ସାମିଲ ହେଇକି ତାଙ୍କ ବିରୁଦ୍ଧରେ କେବେ କାହା ବିରୁଦ୍ଧରେ ଗପିବେନି, କାହା ବିରୁଦ୍ଧରେ ନେଗେଟିଭ୍ କମେଣ୍ଟ ଦେବେନି, କଥାରେ କହିବେନି କି ଲେଖିବେନି। କୌଣସି ଜିନିଷକୁ ବସିକି ଘଣ୍ଟା ଘଣ୍ଟା ଆଲୋଚନା କରିବେ ନାହିଁ। ନିଜର ମନ ଭିତରେ ସବୁବେଳେ ଫୋକସ୍ ରହିବ ନିଜେ କେମିତି ଆଗକୁ ବଢ଼ିବା, ତାକି ଆଉ କାହାର ନେଗେଟିଭଟାକୁ ଆମେ ଆଲୋଚନା କରିବା ନାହିଁ। ସତ୍ୟରେ ରହିବା, ନ୍ୟାୟରେ ରହିବା, କର୍ମ ଠିକ୍ ଭାବରେ କରିବା। ଇଏ ତ ପୂଜା ଠାରୁ ଆହୁରି କଠୋର। ପୂଜା ଆମେ ଇଜିରେ କରିଦେଇ ପଳେଇ ଆସିବା। ଏ ଜିନିଷକୁ, ଇଏ ସାଧନାକୁ କରିବା ସମାଜରେ ଲୋଭ ନିଜ ପ୍ରତି ରଖନ୍ତୁ ସବୁବେଳେ। ଅନ୍ୟ କୌଣସି ଜିନିଷ ଉପରେ ନା ଆମର ଲୋଭ ରହିବାର କଥା ନାହିଁ। ଅନ୍ୟ କୌଣସି ଜିନିଷକୁ ଆମେ ଫାଷ୍ଟ କଥା ହେଲା ଈର୍ଷା ତ କେବେ ବି କରିବାନି କାହାକୁ। ଆପଣ ସବୁବେଳେ ଭାବିବେ, ଆପଣଙ୍କ ମନ ଭିତରଟାକୁ ସବୁବେଳେ ରଖିବେ କି ଆପଣ ଗୋଟେ ବହୁତ ସବୁଠୁ ଉଚ୍ଚରେ ଅଛନ୍ତି, ଆପଣଙ୍କୁ ଦୁନିଆରେ କେହି ଦେଖା ହିଁ ଯିବେନି ଆପଣଙ୍କଠୁ କିଏ ଭଲ ପିନ୍ଧିଲା କିଏ। ଆପଣ ଭାବିବେ ଆପଣଙ୍କ ଦୁନିଆରେ ଆପଣ ରାଣୀ, ଆପଣଙ୍କ ଦୁନିଆରେ ଆପଣ ରାଜା, ଆପଣଙ୍କ ଦୁନିଆରେ ଆପଣ ରାଜକୁମାର, ଆପଣଙ୍କ ଦୁନିଆରେ ଆପଣ ରାଜକୁମାରୀ, ଆପଣଙ୍କୁ କାହିଁକି ଦେଖାଯିବ ଆଉ କିଏ? ତେଣୁ ଏଇ ଜିନିଷକୁ ହୃଦୟ ଭିତରେ ଭଲ ପାଇବା, ମାନେ ମିଛରେ ନା ଜଣକୁ ସମାଲୋଚନା କରିକି ଖୁସି ପାଇବାର ଯେଉଁ ମଜା, ତାପରେ ବହୁତ ବଡ଼ ସଜା ମିଳେ, ଭଗବାନ ଦେଇଥାନ୍ତି। ତେଣୁ କାହିଁକି ସିଆଡ଼କୁ ଆମେ ଯିବା? ଯେତେବେଳେ ଆମର ମନଟା ବହୁତ କ୍ଲିଅର ରହିବ, ଆମର ହୃଦୟ ଭିତରେ ସମସ୍ତଙ୍କ ପ୍ରତି ସ୍ଥାନ ରହିବ, ଇଜି ହେଇଯିବେନି, ବୁଝିଲେ ନା? ଇମୋସନକୁ ଯିବେନି, ମୁଁ ଇମୋସନ କଥା କହୁନି, ପ୍ରାକ୍ଟିକାଲ ହେବେ।
ଯଦି ଏସବୁ ଜିନିଷକୁ କାହା ବିଷୟରେ କିଛି ଆଲୋଚନା କରିବେନି କି କାହାର ନେଗେଟିଭ୍ କଥା ଶୁଣିବେନି, ଯେତେ ସବୁ ଆମ ୟୁନିଭର୍ସରେ ଯେତେ ଜୀବ ଜନ୍ତୁ ସବୁ ରହିଲେ ସମସ୍ତଙ୍କ ପ୍ରତି, ସେମାନଙ୍କ ପ୍ରତି ଭଲ ପାଇବା। ୟୁନିଭର୍ସର ସବୁଠୁ ଜାଣିଛନ୍ତି ଯେଉଁମାନେ ମାନେ ବିରାଡ଼ି ଅଛନ୍ତି, ପକ୍ଷୀ ଅଛନ୍ତି, ରାସ୍ତାରେ ଯେଉଁ କୁକୁରମାନେ ଅଛନ୍ତି, ତାଙ୍କର ସେବା ଆପଣ କରୁଛନ୍ତି, ୟୁନିଭର୍ସର ସେମାନଙ୍କ ଉପରେ ବହୁତ ସାରା ବ୍ଲେସିଂସ୍ ମିଳେ ସେମାନଙ୍କୁ, ଆଉ ବହୁତ ଜିନିଷ ତାଙ୍କର ମ୍ୟାନିଫେଷ୍ଟ ହେବ ବହୁତ ଜଲ୍ଦି, ବହୁତ ଜଲ୍ଦି ମ୍ୟାନିଫେଷ୍ଟ ହେଇଥାଏ। ତେଣୁ ଆପଣ ବି ସେମିତି କରନ୍ତୁ। ଯଦି ପୂଜା ଆପଣ କରିପାରୁନାହାନ୍ତି, ଆପଣଙ୍କର ସମୟର ଅଭାବ ଅଛି, ତେବେ ହୃଦୟକୁ ଜୀବ ଜନ୍ତୁ ପଶୁ ପକ୍ଷୀଙ୍କ ପାଇଁ ତ ଫାଷ୍ଟ ଖୋଲା ରଖନ୍ତୁ, ଭଲ ପାଇବା ସେମାନଙ୍କୁ ଦିଅନ୍ତୁ, ହୃଦୟରେ ସେମାନଙ୍କର ଭାବନା ରଖନ୍ତୁ, ଦୁଃଖରେ ଦୁଃଖୀ ହୁଅନ୍ତୁ, କାହା ଖୁସିରେ ଖୁସି ହୁଅନ୍ତୁ। ଦେଖିବେ ଇଏ ପୂଜା ଠାରୁ ଅଧିକ କଠୋର ସାଧନା ଇଏ। ଯଦି ଏହାକୁ ଆପଣ ଜିତିଗଲେ ନା, ତେବେ ଆପଣଙ୍କୁ କେହି ଅଟକେଇ ପାରିବେନି ଆପଣଙ୍କୁ ଆଗକୁ ଯିବାରେ। ଇଏ ପୂଜା ଠାରୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଏହାକୁ କରୁଛନ୍ତି, ଠିକ୍ ଭାବରେ ଲିଭଉଛନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।